ସମଗ୍ର ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। 5T ଯୋଜନାରେ ସ୍କୁଲ କଲେଜଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ଚାଲିଛି। ପୁରୀ ଜିଲ୍ଲାର 38ଟି କଲେଜକୁ 5T ଯୋଜନାରେ ରୂପାନ୍ତରଣ ନେଇ ରାଜ୍ୟ ସରକାର 27 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 5T ଯୋଜନାରେ SCS କଲେଜର ଭିତ୍ତିଭୂମି ବେଶ୍ ଉନ୍ନତି ହେବ। ଉନ୍ନତମାନର ସ୍ମାର୍ଟ କ୍ଲାସରୁମ୍, ଲାବୋରେଟୋରୀ, ଲାଇବ୍ରେରୀ, ଖେଳ ପଡ଼ିଆ ସହ ଆନୁଷଙ୍ଗିକ ଉନ୍ନତିକରଣ କରାଯିବ। ଏହାଦ୍ୱାରା ଶିକ୍ଷାର ଭିତ୍ତିଭୂମି ବଢ଼ିବା ସହ ଛାତ୍ରଛାତ୍ରୀଙ୍କ ଉନ୍ନତି ହୋଇପାରିବ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମରେ SCS କଲେଜର ଛାତ୍ରଛାତ୍ରୀ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀମାନେ।
ତ ବହୁତ ହେବ, କାରଣ ପୂର୍ବରୁ କଲେଜ ଯେମିତି ଥିଲା, ତାହା ଏହା ଡେଭଲପମେଣ୍ଟ ପରେ ଏହା ବହୁତ ଭଲ ହେଇଯିବ। ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ପ୍ଲେ ଗ୍ରାଉଣ୍ଡର ଉନ୍ନତିକରଣ ଧରଣର ମାନେ କାମ ଆଉ ପାର୍କିଂ ଏସବୁ ବ୍ୟବସ୍ଥା। ନିଶ୍ଚିନ୍ତ ଭାବରେ ଅସୁବିଧା, ବହୁତ ପ୍ରକାର ଅସୁବିଧା ଥିଲା। ବହୁତ ବର୍ଷର ପୁରୁଣା କଲେଜକୁ ଯେହେତୁ ରୂପାନ୍ତରଣ ହେଲା ପରେ ସେ ପୁଣି ଆଉ ଥରେ ନିଜ ରୂପକୁ ଫେରିପାରିବ। ନିଶ୍ଚିନ୍ତ ଭାବରେ ଏସବୁ ଉନ୍ନତମାନର କାମ କାର୍ଯ୍ୟକୁ ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ଯୋଗାଇ ଦେଇଛନ୍ତି, ଆମର ବି କିଛି ତ କର୍ତ୍ତବ୍ୟ ରହିଛି ତାଙ୍କୁ ଆମେ କିଛି ଦେଇ କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଛାତ୍ରମାନେ ଏକାଠି ହେଇକି ତାଙ୍କୁ ଧନ୍ୟବାଦ ଜଣେଇଛୁ।